ଇଏ ଦଣ୍ଡପାଣି ମଉସାଙ୍କ କୁକୁର ତ ମତେ ଚିହ୍ନିଛି। ଏ ଶଳା ଏମିତି ଭୁକୁଛି କ'ଣ? ଇରେ ହେଇ, ମୋର ଯୋଉ ପୋଷାକ ପରିଚ୍ଛଦ ବଦଳି ଯାଇଛି ଶଳା, ସେଥିପାଇଁ ବୋଧେ ଚିହ୍ନି ପାରୁନି। ଆଉ ଚୁପ୍, ମଉସା କୁଆଡ଼େ ଗଲେ? ମଉସା, ମଉସା, ହୋ ଦଣ୍ଡପାଣି ମଉସା।
ବାପା ନାହାନ୍ତି।
ବାପା କୁଆଡ଼େ ଯାଇଛନ୍ତି?
ବାପା ଯାଇଛନ୍ତି ମାର୍କେଟ।
ମାର୍କେଟ ନା ଆଉ କୁଆଡ଼େ?
ଏ ହେ ହେ ହେ, ସନା ଭାଇ, ତମର ଏଇ କି ଭେଷ?
ପକେଇଛି ନୂଆ ଫାସ, ସେଥିପାଇଁ ମୋର ଏ ବେଶ।
ହଉ ହେଲା, କୁଆଡେ ଆସିଲ କୁହ।
ତୋ ପାଖରେ ମୋର କିଛି କାମ ନାହିଁ, ତୁ ମଉସାଙ୍କୁ ଡାକ।
ହେ, ଯାହା କହିବ ତ ମତେ କୁହ, ମୋ ବାବା ଡାକି ପାରିବିନି।
ତତେ କହିଲି ତୁ ଛୋଟ ଛୁଆ, କିଛି ବୁଝିପାରିବୁନି, ତୁ ମଉସାଙ୍କୁ ଡାକ।
କଣ କହିଲେ? ମୁଁ ଛୋଟ ଛୁଆ?
ହଁ।
ମୁଁ ଛୋଟ ଛୁଆ?
ହଁ।
ମହାଦେବକୁ ଦର୍ଶନ କରିବାକୁ ଗଲେ ଆଗ କାହାକୁ ମୁଣ୍ଡିଆ ମାରିବାକୁ ପଡିବ?
କାହାକୁ ମାରି ହଉ ତୋତେ କହୁ?
ବୃଷଭଙ୍କ ଆଗରେ ମୁଣ୍ଡିଆ ମାରିବାକୁ ପଡିବ।
ହୁଁ।
ଠିକ ସେମିତି ମୋ ବାପା ସାଙ୍ଗରେ କଥା କଥା ରହିଲେ ମୋ ପରାମର୍ଶ ଦରକାର।
ଏ ଅନେଇଲୁ, ବହୁତ ଗପୁଛୁ ତୁ। ତୁ ବହୁତ ଗପୁଛୁ।
କାଇଁ ମୋ ଗପିବାଟା କଣ କଥା? କାହିଁକି?
ତୁ କଣ ଦଣ୍ଡପାଣି ମଉସାଙ୍କ ନିଜ ଝିଅ?
ହଁ।
ତୁ ପରା ତାଙ୍କ ଶାଳୀର ଝିଅ।
Shut up!
ବାପା କହୁଛି।
Shut up! Nonsense!
Nonsense ମୁଁ
ଏଇ ଶାଳୀର ଝିଅ କିଏ, ମୋ ଝିଅ କିଏ?
ହଁ।
ଆଁ?
ନା ଏକା କଥା ଆଉ।
କହିଲା ଶାଳୀର ଝିଅ। ବେ ଶାଳୀର ଝିଅ ଯିଏ, ମୋ ଝିଅ ସିଏ।
ହଁ। ହଁ, ବୁଝିପାରିଲି।
ଅବଶ୍ୟ ତା ଜନ୍ମ ପଛରେ ମୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ତା ଜନ୍ମ ପଛରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ମୋର ଆଉ
କେମିତି?
ବାପା, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାଟା କଣ କହିଲ?
ହଁ?
ହଁ,
ନା ବା, ସେ କଥା ମୁଁ ତୋତେ କହିପାରିବିନି ବା।
ନା ବାପା, ତମକୁ କିନ୍ତୁ ଆଜି କହିବାକୁ ପଡିବ।
ନା, ମୁଁ ସେ କାହିଁକି ମଝିରେ ମଝିରେ ଏମିତି ଉଠଉଛୁ ସେ କଥା ଶୁଣିବା ପାଇଁ? ହେଁ, ସନା ଭାଇ କହୁଛି।
ସନା ଭାଇ କେମିତି କହୁଛି?
ଜିଦିଆ ଛୁଆଟା ଆଉ।
ଜିଦିଆ ଛୁଆ ତ, ଶୁଣିବୁ ତ?
ହଁ, କୁହ।
ହେଁ, ତାହେଲେ ଶୁଣ।
ହଁ,
କୁହ।
ସେଦିନ ଥିଲା ମେଘ ଅନ୍ଧାର ରାତି,
ହଁ।
ଅନ୍ଧାର ରାତି।
ମୁହଁକୁ ମୁହଁ ଦିଶୁ ନଥାଏ, ବାଦଲ ଫଟା ବର୍ଷା। ହଠାତ୍ ତୋ ବୋଉର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା।
ବାପା।
କେମିତି କ'ଣ କରି ମେଡିକାଲ ନେବି ଏଇ କଥା ଚିନ୍ତା କରି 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 ମୋର ମନେ ପଡ଼ିଗଲା ଦାନ ମାଝି କଥା।
କୋଉ ମାଝି?
ମୂର୍ଖ, ତୁ କାହିଁ ଜାଣିବୁ ସେ ଲୋକ କିଏ? ବେ ଦାନ ମାଝି ଯିଏ ତା ସ୍ତ୍ରୀର ସବୁକୁ କାନ୍ଧେଇ କାନ୍ଧେଇ ମଶାଣିକି ନେଇଥିଲା, ସେମିତି ମୁଁ ମୋ ଶାଳୀର ଗର୍ଭିଣୀ ପେଟକୁ କାଖେଇ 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 ନେଇ ମେଡିକାଲ ପହଞ୍ଚିଗଲି।
ଆଚ୍ଛା, ଆ ବଡ କାମଟେ କରୁଛ।
ମେଡିକାଲରେ ତୁ ଜନ୍ମ ଦେଲୁ,
ହଁ,
ହଁ ବାପା।
ତୋ ବୋଉ ସିନା ତତେ ଜନ୍ମ ଦେଲା, ହେଲେ ସେଟାକୁ ସେଇଠି ଅପସ୍ମାରୀ ବାତ ମାଇଲା, ସେ ସେଇଠି ମଲା।
ହା ହା, ଏ
ବାପା।
ମଲାବେଳେ କହିଗଲା, ଭାଇନା, ମୋ ଝିଅର ମୁହଁ ତମ ମୁହଁ ଭଳି ଦେଖାଯାଉଛି,
କଣ କହିଲା ବାପା?
ହଁ ହଁ, ପୁରା ମିଶି ଯାଉଛି ତ।
ମୋ ଝିଅ ଆଜିଠୁ ତମକୁ ଲାଗିଲା।
ହଁ।
ସେଦିନଠୁ ଖୁଆଇ ପିଆଇ କାଖେଇ କୋଳେଇ ଏଡ଼େଟରୁ ଏଡ଼େଟେ କଲି, ହେଲେ ମୋ କଳା ତୋ ଦେହରେ ଟିକିଏ ହେଲେ ରହିଲାନି।
କେମିତି ରହିଲାନି?
ବେ କେମିତି ରହିବ? ମୁଁ ନେତା, ମୋ ଝିଅ ହବ ନେତ୍ରୀ।
ହଁ ହଁ,
ବେ ଏଟା ବା 6 ଥର ହେଇଗଲା, ମେଟ୍ରିକ ହିଡ଼ ଡେଇଁ ପାରୁନାହିଁ।
ଆ ଶଳା ବଡ ହିଡ଼ଟା ପଡିଗଲା ଆଉ।
ବଡ଼ ହିଡ଼କୁ ଏଣେ ଓସାରିଆ ଆଉ ଡେଇଁ ସବୁବେଳେ ଇଂରାଜୀରେ ଫେଲ, ସବୁବେଳେ ଇଂରାଜୀ।
ହଁ ହଁ, ଉଷାରିଆ।
ଆଉ ଇଏ ପାସ୍ କଲେ ସିନା ଯାହା କ'ଣ ହବ, ଗୋଟେ ନେତ୍ରୀ ହବ କ'ଣ।
ବାପା, ଲୋକଙ୍କ
ବାପା ବେ ସନା, ମୁଁ ତ ତୋ ଆଡ଼େ ଧ୍ୟାନ ଦେଇନି।
ମଉସା,
ଆଚ୍ଛା, ତୋର କ'ଣ ଏମିତି ଲମ୍ବା ନା
ଏ ମଉସା ନମସ୍କାର।
କ'ଣ ହେଇଛି କେମିତି ତୋର?
କଥା କ'ଣ କି ମଉସା, ମୁଁ ଆପଣଙ୍କ ଭଳି ସରପଞ୍ଚ ହବାକୁ ଚାହୁଁଛି।
ହଁ,
ଆପଣ ଅତି ଦୟା କରନ୍ତେ, ଯାହା କିଛି ଗୋଟେ ହୁଅନ୍ତା ଆଉ।
ତୁ କ'ଣ ହବୁ କହିଲୁ ଏଥର?
ସରପଞ୍ଚ।
ଆରାମଜାଦା ଏଇ ଏଡ଼ା ଏଡ଼ା ବେ, ଆଇନାରେ ନିଜକୁ ଦେଖିଛୁ?
ସରପଞ୍ଚ।
କାଇଁ, ମୋର ଅସୁବିଧା କ'ଣ ହେଇଛି?
ବେ ଗଣିଦେଲେ ଅଢ଼େଇ ଚାକଣ୍ଡ ହବ କି ନାହିଁ? କହିଲା କ'ଣ ନା ମୁଁ ସରପଞ୍ଚ ହେବି, ତୋ ଦ୍ୱାରା କିଛି ହେଇପାରିବନି ଭାଇ, ତୋ ଦ୍ୱାରା ଶାଗ ସିଝିବନି କି ମୁଗ ସିଝିବନି।
କେମିତି ଜାଣିଲ ମୋ ଦ୍ୱାରା କିଛି ହେଇପାରିବନି? କେମିତି ଜାଣିଲ ଶାଗ ସିଝିବନି କି ମୁଗ ସିଝିବନି?
କ'ଣଟା ତୁ କରିପାରିବୁ?
ମଉସା, ଦେଖୁଛନ୍ତି ସିନା ଗଛ ଛୋଟ, ହେଲେ ଚେର ମୋଟା।
ହଁ ହଁ ହଁ, ମୋଟା ହେଲେ କ'ଣ ହବ? ହାଲକା ପବନ ତୁ ଶୋଇଯିବୁ ମୋଟା।
ଏ ହେ ହେ ହେ, ଏ ସନା ଭାଇ, ଏମିତିଆ କଥା?
ଆଉ ନୋ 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 ନୋ, ସନା ସନା ନୁହେଁ କି କନା ନୁହଁ, କେବଳ ଇଲେକ୍ସନରେ ଠିଆ ହେବି ବୋଲି
ଆଉ କଣ କରନା? ଆଉ
ହୁଁ,
ସନାରୁ କୁମାର ସାନୁ ହେଇଯାଇଛି।
ତମର ଇଲେକ୍ସନରେ ଠିଆ ହେବା ପାଇଁ କାହିଁକି ଇଚ୍ଛା?
ଇଏ କିଏ ହୋଇ?
ମୋର ଇଲେକ୍ସନରେ ଠିଆ ପାଇଁ କାହିଁକି ଇଚ୍ଛା, ସେ କଥା ତୁ ଶୁଣିବୁ?
ହଁ, କହୁନ।
ତାହେଲେ ଶୁଣ।
କହିଲି କହିଲି କହିଲି,
ବେ, ସମସ୍ତେ ପାଠ ସାଠ ପଢି ଚାକିରି କରୁଛନ୍ତି, କିନ୍ତୁ ମୁଁ ଗୋଟେ ନୂଆ କରି ଦେଖେଇବାକୁ ଚାହୁଁଛି।
ହଁ ହଁ,
ନୂଆ କରିକି ଦେଖିବୁ ଗୋଟେ।
ନୂଆ କରିକି ଦେଖେଇବି।
କ'ଣଟା କରିବୁ ତଥାପି? ଚିନ୍ତା ତଥାପି ଚିନ୍ତା କରିଥିବୁ କ'ଣଟା କରିବୁ।
କଣଟା କରିବ? ହଁ, ମୁଁ ଚିନ୍ତା କରୁଛି।
ତୁ ସବୁ କାମ ପାରିବୁ?
କାହିଁ ପାରିବିନି?
ପାରିବ?
ହଁ,
କାହିଁ ପାରିବିନି?
ପାରିବନି।
ମୁଁ ପାରିବି। ପାରିବିଟି ରେ ରାମା, ମୁଁ ପାରିବିଟି ରେ ରାମା, ଯାହା ଜାଣିଛି ଯାହା ଶିଖିଛି, ଯାହା ଜାଣିଛି ଯାହା ଶିଖିଛି। ହଁ, ମୁଁ ପାରିବିଟି ରେ ରାମା, ମୁଁ ପାରିବିଟି ରେ ରାମା, ମୁଁ ପାରିବିଟି ରେ ରାମା।
ରାମା, ଏ ଗୀତ ବି ଶିଖିଛୁ?
ରାମା। ସବୁ ଗୀତ ମୁଁ ଶିଖିଛି।
ହଁ, ତାହେଲେ ତୁ କିଛି ଗୋଟେ ଶିଖିଛୁ।
ଆଉ
ଆଉ ଗୋଟେ କାମ କର ଏଇ, ତତେ ଗୋଟେ କାମ ଦେବି, ମାସକୁ ମାସ ଦରମା ବି ଦେବି।
କଣ କାମ? କୋଉ କାମ? ଆ ଭଲ ହବ, ଭଲ ହବ।
ହଁ, ଆଚ୍ଛା, କାମଟା ହେଲା ମୋ ଝିଅ ଇଂରାଜୀରେ ଫେଲ୍ ହେଉଛି, ମେଟ୍ରିକ ହିଡ଼ ଡେଇଁ ପାରୁନାହିଁ, ତୁ ଆଜିଠୁ ତାକୁ ଇଂରାଜୀରେ ଟ୍ୟୁସନ କର।
ହଁ, ନା, ହଁ, କରିବି।
ଆଉ ଯଦି ସେ ମେଟ୍ରିକ ହିଡ଼ଟି ଡେଇଁ ଗଲା।
ଗଲା କଣ ଯିବ ତ?
ଆଚ୍ଛା, ତୁ ପାଠ ପଢୁଛୁ କି ନାହିଁ ମୁଁ ଆଗେ ତୋତେ ପରୀକ୍ଷା କରି ତୁ କହିଲା ହେଲା।
ମୁଁ ପାଠ
ସେ ଯଦି ତୋର ମେଟ୍ରିକଟି ପାସ୍ କରିଯିବ, ତାହେଲେ ସେ ନେତ୍ରୀ ହେଇକି ହବ କ'ଣ, ତାକୁ ଦେବି ମୁଁ ନୋମିନି।
ନମିନି, ହଁ।
ମୋର ଯୋଉ ସରପଞ୍ଚକୁ ସେଇ ସରପଞ୍ଚ।
ମୁଁ କୋଉ ପୋଷ୍ଟ?
ତତେ କିନ୍ତୁ ଗୋଟେ ପୋଷ୍ଟ ଦେବି। ତୁ ହବୁ ୱାର୍ଡ ମେମ୍ବର। ହଁ ଭାଇ।
କଣ?
ଏବେ ଓଡ଼ିଶା ସରକାର ଆମର ଗୋଟେ ୱାର୍ଡ ମେମ୍ବର ତଳକୁ ଗୋଟେ ପୋଷ୍ଟ ବାହାର କରିଛନ୍ତି, ସେଇଟା ହେଲା ୱାର୍ଡ ମେମ୍ବର।
ସେଇ ୱାର୍ଡ ମେମ୍ବର ମୁଁ ହେବିନି।
କୋଉଟା ହବୁ ତୁ?
ମୁଁ ସରପଞ୍ଚ ହେବି।
ଆରାମଜାଦା, ମୁଁ ଭାବିଥିଲି ଭୁଲି ଯାଇଛି ସେ କଥା। ମୁଁ କଥା ମାଧ୍ୟମରେ ତତେ ଭୁଲି ଏ ଶୁଣ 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 ଶୁଣ, ଏ ଶୁଣ ବେ।
ବାଡ଼ଉଛ।
ନା, ଶୁଣ ଶୁଣ ଶୁଣ, କ'ଣ ହବୁ କହିଲୁ?
ସରପଞ୍ଚ।
ହାରାମି କହିଲା ସରପ। ଏ ମା, ରୋଷେଇ ସରିଛି?
ବାପା, ସବୁ ସରିଛି।
ଅନଲାଇନ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ମୁଁ ମିଟିଂ ଯିବି, ଖାଇବାକୁ ଦେବୁ ଆ। ତୁ ଆରେ ଭୁଲି ତୁ ଭୁଲିଛୁ ଭୁଲିଛୁ।
ଚାଲ ବାପା, ଚାଲ।
କୋଉଟା ଭୁଲି?
କ'ଣ କହୁଥିଲୁ ଏଇଟା?
ଭୁଲିବାର ଚାନ୍ସ ନାହିଁ।
କ'ଣ ହବୁ?
ସରପଞ୍ଚ।
ବାପା, ତମେ ଆଗେ ଆଗେ ଚାଲ, ମୋର ଟିକେ କାମ ଅଛି।
ଶଳା ବୁଢା ମାରୁଛି କଣ?
ସନା ଭାଇ, ଏଇଟା ଟେଲର ଥିଲା।
ଆହୁରି ଫିଲ୍ମ ଅଛି?
ପୁରା ଫିଲ୍ମ ବି ବାକି ଅଛି। ଆଉ ସନା ଭାଇ, ସେସବୁ କଥା ଛାଡ଼, ତମେ ଆମ ଘରୁ ଟ୍ୟୁସନ କରିବାକୁ ଆସିବ ନା?
କଣ କରିବାକୁ?
ଟ୍ୟୁସନ କରିବାକୁ ଆସିବ?
ହଁ, ବାଧ୍ୟ।
ତାହେଲେ ତ ଭଲ ହବ।
ରହରେ ଶଳା ବୁଢା, ତୋରି ଘରେ ରହି ରାଜନୀତି ଗୋଟି ଚଳେଇ ତୋରି ଟଙ୍କାରେ ମୁଁ ରାଜନୀତିରେ ଜିତିବି। ରାଜନୀତି ହବଟି ରେ ହେ ରାମା, ରାଜନୀତି ହବଟି ରେ ହେ ରାମା। ବୁଢା ହାରିବ, ଟୋକା ଜିତିବ, ବୁଢା ହାରିବ, ଟୋକା ଜିତିବ। ହଁ। ରାଜନୀତି ହବଟି ରେ ହେ ରାମା, ରାଜନୀତି ହବଟି ରେ ହେ ରାମା, ରାଜନୀତି ହବଟି ରେ ରାମା।